ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିଗୁଡ଼ିକ ପକ୍ଷରୁ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଛି। ଏହି କ୍ରମରେ ସମ୍ବଲପୁର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ପତ୍ରପେଣ୍ଡି ଯାତ୍ରାଟି ଶେଷ ହୋଇଥିଲା ଏବଂ ଲୋକନାଥ ବାବା ମନ୍ଦିର ପରିସରରୁ ସପ୍ତର୍ଷିଙ୍କ ଗହଣରେ ବରପିତା ଚଳିତ ବର୍ଷର କନ୍ୟା ମାତାପିତାଙ୍କ ଅସ୍ଥାୟୀ ବାସଭବନ ପାଟମେଶ୍ରୀ କଲ୍ୟାଣ ମଣ୍ଡପ ନିକଟକୁ ଶୋଭାଯାତ୍ରାରେ ଯାଇଥିଲେ ଏବଂ ଏହି ଶୋଭାଯାତ୍ରାରେ ସପ୍ତର୍ଷିଙ୍କ ସହ ଲୋକନାଥ ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପତ୍ରପେଣ୍ଡି ଶୋଭାଯାତ୍ରାଟି କନ୍ୟା ମାତାପିତାଙ୍କ ଘରେ ପହଞ୍ଚିବା ପରେ ସେଠାରେ ଲୋକନାଥ ବାବାଙ୍କ ସହ ମାତା ପାର୍ବତୀଙ୍କ ବିବାହ କାର୍ଯ୍ୟ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧଟି ଶେଷ ହୋଇଥିଲା।
ଝାଡ଼ୁଆପଡ଼ା ବାବାଙ୍କର ଆଜି ପତ୍ରପେଣ୍ଡି ଶୋଭାଯାତ୍ରା କେନ୍ ପ୍ରକାର ଅନୁଷ୍ଠିତ ହେଲା?
ଆଜି ଶୋଭାଯାତ୍ରା ବାଜା ବାଡ଼ି ନୃତ୍ୟ, ତାପରେ ଆମର ଝାଡ଼ୁଆପଡ଼ାର ମୁଖ୍ୟ ମୁଖ୍ୟ ଲୋକମାନେ ଆସିକି ସପ୍ତଋଷିଙ୍କ ସହିତ ବାଜା ଗଜା, ତାପରେ ଆମର ମିଠେଇ ଖଜା, ଯେନ୍ଟାକି ଆମର ପତରପେଣ୍ଡି ହେଉଛି ଆମର ଶିବ ମହାପ୍ରଭୁଙ୍କର ବାପା, ଲୋକନାଥ ମହାପ୍ରଭୁଙ୍କର ବାପା ଆଜି ସନ୍ତୋଷ ସରକାର ହେଇଛନ୍। ସେ ନିଜେ ଗୋଟେ ପୁଷ୍ପ ବିମାନରେ ଗାଡ଼ିରେ ସଜାଇ ସଜି କରିକିରି ଆଜି ଆସିଛନ୍ କନ୍ୟାଙ୍କର ଘରକୁ, ଯେନ୍ଟାକି ପାର୍ବତୀଙ୍କ ଘରକୁ, ପାର୍ବତୀକୁ ମାଗବାର୍ ଲାଗି ଆଇଛନ୍। ଆଜି ବିବାହର ତାର ମାନେ ପତରପେଣ୍ଡି, ଯେନ୍ଟାକି ନିର୍ବନ୍ଧ କୁହାଯାଏ, ସେଟା ଆଜି ଅନୁଷ୍ଠିତ ହେବା, ଯେନ୍ଟାକି ଶିବ ମହାପ୍ରଭୁଙ୍କର ବାପା ଆଜି ପଚରାବେ ଯେ ଶିବ ମହାପ୍ରଭୁ ପାର୍ବତୀଙ୍କର ଘରକୁ ଯାଇକିରି କନ୍ୟା ଚୟନ କରାଯିବା, ଯେନ୍ଟାକି ଆଜି ନିର୍ବନ୍ଧ ତାର ମାନେ ଫାଇନାଲ ହେବା। ଶିବ ମହାପ୍ରଭୁଙ୍କର ବାପା ସେନ ପଚରାବେ ଯେ ଆମର ମହାପ୍ରଭୁ ମଶାନରେ ରହୁଛନ୍ ଆଉ ମଶାନରେ ପୁରା ରହିକିରି କରୁଛନ୍, ସେଥିଲାଗି ତାର ସେନ ଯେତେ ଲୋକ ଥିବେ ସେମାନେ ସମର୍ଥନ କରିବେ ମହାପ୍ରଭୁଙ୍କ ସେମାନେ ଆଜି କନ୍ୟା ବର ହିସାବରେ ତାମାନେ।
ସମ୍ବଲପୁର ଭତ୍ରାସ୍ଥିତ ଶଙ୍କର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ମଧ୍ୟ ପତ୍ରପେଣ୍ଡି ଯାତ୍ରାଟି ସମାପିତ ହୋଇଥିଲା। ଭତ୍ରା ଶଙ୍କର ମଠଠାରୁ ଶଙ୍କର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପତ୍ରପେଣ୍ଡି ଶୋଭାଯାତ୍ରାଟି ଚଳିତ ବର୍ଷର କନ୍ୟା ମାତାପିତାଙ୍କ ବାସଭବନ କୁଲୁତକାନି ନିକଟକୁ ଆସିଥିଲା ଏବଂ ସେଠାରେ ପତ୍ରପେଣ୍ଡି ଶୋଭାଯାତ୍ରାଟି ପହଞ୍ଚିବା ପରେ ଶଙ୍କର ବାବାଙ୍କ ସହ ମାତା ପାର୍ବତୀଙ୍କ ବିବାହ କାର୍ଯ୍ୟ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧ ପ୍ରକ୍ରିୟାଟି ଶେଷ କରାଯାଇଥିଲା। ଏଥିରେ ଭତ୍ରା ଶଙ୍କର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ଆମ ଶଙ୍କର ବାବାଙ୍କର ପତରପେଣ୍ଡି ଆମେ କରି ଆସିଛୁ କୁଲୁତକାନି ସଞ୍ଜ ଖଣ୍ଡ, ତାଙ୍କର ସହଧର୍ମିଣୀ ସସ୍ମିତା ଖଣ୍ଡ, ତାଙ୍କର ବାସଭବନକୁ ଆମେ ସପ୍ତ ଋଷିଙ୍କର ଗହଣରେ ଆସୁଛୁ। ଆମେ ତ ବରଯାତ୍ରୀ କରିକିରି ଆସିମୁ ତାଙ୍କର ବାସଭବନକୁ। ସେଠାନେ ତାଙ୍କର ଆମର ଭୁବନେଶ୍ୱରୀ କଲ୍ୟାଣ ମଣ୍ଡପରେ ବିବାହ କାର୍ଯ୍ୟକ୍ରମ ହେବ। ଦେବ ଦମ୍ପତି ଫେର ତା ପରଦିନ ଆମର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ସନ୍ଧ୍ୟାରେ।
ସେହିଭଳି ସମ୍ବଲପୁର ବଡ଼ବଜାର ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ପତ୍ରପେଣ୍ଡି ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ବଡ଼ବଜାର ଶୀତଳେଶ୍ୱର ମନ୍ଦିରଠାରୁ ବରପିତାଙ୍କ ସହ ସପ୍ତର୍ଷିମାନଙ୍କ ଗହଣରେ ପତ୍ରପେଣ୍ଡି ଶୋଭାଯାତ୍ରାଟି ଚଳିତ ବର୍ଷର କନ୍ୟା ମାତାପିତା ପ୍ରଧାନପଡ଼ାର ପଣ୍ଡା ପରିବାର ନିକଟକୁ ଯାଇଥିଲା ଏବଂ ସେଠାରେ ଶୀତଳେଶ୍ୱର ବାବାଙ୍କ ସହ ମାତା ପାର୍ବତୀଙ୍କ ବିବାହ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧଟି ଶେଷ ହୋଇଥିଲା ଏବଂ ଏହି ପତ୍ରପେଣ୍ଡି ଶୋଭାଯାତ୍ରାରେ ବଡ଼ବଜାର ଶୀତଳେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସମ୍ବଲପୁର ମୁଦିପଡ଼ା ଜାଗେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ପତ୍ରପେଣ୍ଡି ଶୋଭାଯାତ୍ରାଟି ସମାପିତ ହୋଇଥିଲା। ମୁଦିପଡ଼ା ଜାଗେଶ୍ୱର ବାବା ମନ୍ଦିରଠାରୁ ସପ୍ତର୍ଷିଙ୍କ ଗହଣରେ ବରପିତା ସର୍ଗିପତ୍ର ସହ ବେଲପତ୍ର ଧରି ପତ୍ରପେଣ୍ଡି ଶୋଭାଯାତ୍ରାରେ ବାହାରିଥିଲେ। ପତ୍ରପେଣ୍ଡି ଶୋଭାଯାତ୍ରାଟି ପଟ୍ଟନାୟକ ପଡ଼ାସ୍ଥିତ କନ୍ୟା ମାତାପିତାଙ୍କ ବାସଭବନରେ ପହଞ୍ଚିବା ପରେ ସେଠାରେ ବାବାଙ୍କ ବିବାହ କାର୍ଯ୍ୟ ପାଇଁ ନିର୍ବନ୍ଧ କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ସମ୍ବଲପୁର କୁମାରପଡ଼ା ସାଲିଆ ବଗିଚାସ୍ଥିତ ରାମେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ପତ୍ରପେଣ୍ଡି ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ସାଲିଆ ବଗିଚା ରାମେଶ୍ୱର ବାବା ମନ୍ଦିରଠାରୁ ବରପିତାଙ୍କ ସହ ସପ୍ତର୍ଷିଙ୍କ ଗହଣରେ ବାବାଙ୍କ ପତ୍ରପେଣ୍ଡି ଶୋଭାଯାତ୍ରାଟି ବାହାରିଥିଲା ଏବଂ ଏହି ପତ୍ରପେଣ୍ଡି ଶୋଭାଯାତ୍ରାଟି ଦେହେରିପାଲି ଡେଲି ମାର୍କେଟ ନିକଟସ୍ଥ କନ୍ୟା ମାତା ପିତାଙ୍କ ବାସଭବନକୁ ଯାଇଥିଲା ଏବଂ ସେଠାରେ ରାମେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ନିର୍ବନ୍ଧ କାର୍ଯ୍ୟଟି ସମାପିତ ହୋଇଥିଲା।
ଆପଣଙ୍କ ନାଁଟା?
କେଶବ ମହାକୁର।
ତ ଏଥର କୁମାରପଡ଼ା ସାଲିଆ ବଗିଚା ରାମେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରାରେ ଆପଣ ମାତା ପାର୍ବତୀଙ୍କୁ କନ୍ୟାଦାନ କରିବେ, କନ୍ୟା ପିତା ହେଇଛନ୍, କେନ୍ତା ଲାଗୁଛି?
ବହୁତ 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 ଭଲ ଲାଗୁଛେ। ଏତେ ଖୁସି ଯେ କହିବାର ନି ସରେ। ଯେ ସେ ଖୁସିର ଅନୁସାରେ ଯଦି କଥା କହିବାକୁ ଗଲେ ଯେ କେନ୍ ପୂର୍ବ ପୁରୁଷରୁ ମୁଇଁ ଏଇଟା ଉଦ୍ଧାର ହେଲି।
ହଁ, ତ ଭାବିଥିଲେ କାଁ କର୍ମି ମାତା ପାର୍ବତୀକେ?
ମାତା ପାର୍ବତୀଙ୍କୁ ଏଇଟା ପାଇମି ବୋଲି ବହୁତ ବଡ଼ ଆଶାଟେ କରିଥିଲି।
ହଁ ହଁ
କିନ୍ତୁ ମୋର ଯେତିକି ଇଏ ନାଇଁ ଥିଲା, ମୋର ସ୍ତ୍ରୀ କଳ୍ପନା ମାକୁର, ତାଙ୍କର ତ ପୁରା ନାଁ ଯେମିତି କଳ୍ପନା ସେ କରିଛନ୍, କଳ୍ପନା ସେନ୍ତା ପୁରା ସେ ସେଇ ଭାବେ ହିଁ ତାହାକୁ ଆମେ ପାରିଲୁ।
ତ ଆଜି ତ ପତର ପେଣି ହେଇଯାଉଛେ, ତ ବିହାଘର କେନ୍ତା କରବେ?
ବିହାଘର ବି ମାଙ୍କର ଆଶୀର୍ବାଦ ସେ ଆମେ ସୁରଘରକେ ସେମିତି ସାରବାର ଲାଗି ଚେଷ୍ଟା କରୁଛୁ।
କୁମାରପଡ଼ା ସାଲିଆ ବଗିଚାର ରାମେଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରାରେ ମାତା ପାର୍ବତୀଙ୍କର ଆପଣ ଏଥର ମା ହେଇଛନ୍, ତ କେନ୍ତା କେନ୍ତା ବିହାଘର କରୁଛନ୍? ଆଜି ତ ପତର ପେଣି ହଉଛି।
ଯେନ୍ତା ମା ବାପା ଗୋଟେ କନ୍ୟାକେ ବିହା କରସନ୍, ସେନ୍ତା ଯାହା ମୋର୍ ଶକ୍ତି ଅନୁଯାୟୀ। ମା ତ ସେ ଜଗତ ମାତା, ତାହାକେ ତ ମାନେ କିଛି କରବାର୍ ଆମର୍ ଶକ୍ତି ନାଇଁ କି ଆମର୍ ସେ ଇଏ ନାଇଁନ ବେଲେ ତ ବି ମାକେ ମନ ବହୁତ ବୋଲଲା, ମାକେ ତାର୍ ମାନେ ଝିଅ କରି କରି ନେଇକରି ବିହା କରୁଛୁଁ। ମାନେ ଯେନ୍ତା ଗୋଟେ ଅନ୍ଧ ଯେନ୍ତା ନୟନଟେ ପାଇଗଲେ ତାହାକେ କେତେ ଖୁସ୍ ହେସି, କେତେ ଇଏ ହେସି, ମୋତେ ସେଇ ଅନୁଭବ ହଉଛେ ଏବଂ ସମସ୍ତେ ମିଶିକରି ସହଯୋଗ ବି ହଉଛେ। ମୋତେ ବହୁତ ଖୁସି ଲାଗୁଛେ ଯେ ଜଗତ ମାତା ମୋର୍ କନ୍ୟା ରୂପେ ଆଉଛେ।
ଆଉ ଭାବିଥିଲେ କାଁ ମା ପାର୍ବତୀଙ୍କୁ ଏନ୍ତା କନ୍ୟାଦାନ କରବାର?
କେବେ କେବେ ଏନ୍ତା ଭାବି ନାହିଁ।
ଆଜି ସାଲିଆ ବଗିଚା କୁମାରପଡ଼ା ରାମେଶ୍ୱର ବାବାଙ୍କର ପତରପେଣ୍ଡି ଯାତ୍ରା ହଉଛି, ଆପଣ ତ କମିଟିର ପ୍ରେସିଡେଣ୍ଟ ଅଛନ୍, ତ କାଣା କହିବେ, ଆଜି କେନ୍ ପ୍ରକାର ବାବାଙ୍କର ଯାତ୍ରା?
ଆଜି ତ ଆମେ ପତରପେଣ୍ଡି ଯେନ୍ତା କନ୍ୟା ଅନ୍ୱେଷଣରେ ଆଇଥିଲୁ। ଆମର ବୁଢ଼ା ରଜା ଡେଲି ମାର୍କେଟର ଏଠାନେ ସନ୍ଧାନ ପାଇଲୁ କି ବାବାଙ୍କର ଲାଗି ଉପଯୁକ୍ତ କନ୍ୟାଟେ ଇନୁ ଅଛନ୍ ବୋଲିକି। ସେଇଟା ହେଇକିରି ଆଜି ଆମର ନିର୍ବନ୍ଧ ବି ସରିଲା। ଆଉ 7 ତାରିଖ ଦିନ ଆମର ବାବାଙ୍କର ବିବାହ ଉତ୍ସବରେ ବରଯାତ୍ରୀ ହିସାବରେ ଆମେ ଆସିମୁ। ସେଥିର୍ଲାଗି ଆମର ପୁରା ପ୍ରସ୍ତୁତି ସରିଯାଇଛେ ପ୍ରାୟ ପ୍ରାୟ। ଆଉ ଏଥର ଟିକେ ଆକର୍ଷଣ ଦୁଇ ତିନିଟା ଜିନିଷ କରିଛୁ, ଯେନ୍ଟାକି ଆମର ମେନ୍ ଶୋଭାଯାତ୍ରାରେ ସେଟା ଶୋଭା ପାଇବା। ସେ ଭିତରେ ଗୋଟେ ଅଛି ଆମର ପ୍ରଜ୍ଞାପନ ମେଢ଼, ଯେନ୍ଟାକି ଗୋଟେ ଲକ୍ଷ୍ମୀ ନୃସିଂହଙ୍କର, ସେଇଟା ହିଁ ଆମର ମେନ୍ ଇଏ ଅଛି। ଆଉ ପ୍ରାୟ ସବୁ କିଛି ସରିଯାଇଛେ ସମସ୍ତଙ୍କର ସହଯୋଗରେ। ଗତ ବର୍ଷନୁ ଏଇ ବର୍ଷଟା ଆଉ ଟିକେ ଧୁମଧାମରେ କରବାର ଆମର ଚାଲିଛେ, ଆଉ ଏଟା ସଫଳ ବି ହେମୁ ଆମେ।
ସମ୍ବଲପୁର ମାନେଶ୍ୱରସ୍ଥିତ ମାନ୍ଧାତା ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା। ମାନେଶ୍ୱରସ୍ଥିତ ମାନ୍ଧାତା ମହାଦେବ ମନ୍ଦିରଠାରୁ ବାବାଙ୍କ ପତ୍ରପେଣ୍ଡି ଯାତ୍ରାଟି ଚଳିତ ବର୍ଷର କନ୍ୟା ମାତାପିତାଙ୍କ ବାସଭବନକୁ ବାହାରିଥିଲା ଏବଂ ଶୀତଳଷଷ୍ଠୀ ଯାତ୍ରା କମିଟିର ବରପିତା ଆଦିତ୍ୟ ପ୍ରସାଦ ପଣ୍ଡା ଏବଂ ମାତା ପଦ୍ମିନୀ ପଣ୍ଡାଙ୍କ ସମେତ ସପ୍ତର୍ଷି ଚନ୍ଦ୍ର ପୁରୋହିତ, ବଳରାମ ଦୀକ୍ଷିତ, ଆଦିତ୍ୟ ପାଣିଗ୍ରାହୀ, ହରି ପୁରୋହିତ, କ୍ଷୀରୋଦ ମିଶ୍ର, ସୁଭାଷ ପ୍ରଧାନ, ସନ୍ତୋଷ ବରପଣ୍ଡା, କୁମାର ରାଉତ, ମନୋଜ ପାଣିଗ୍ରାହୀଙ୍କ ସହ ପତ୍ରପେଣ୍ଡି ଶୋଭାଯାତ୍ରାଟି ଚଳିତ ବର୍ଷର କନ୍ୟା ମାତାପିତା ସମ୍ବଲପୁର ଜଗନ୍ନାଥ କଲୋନୀର ଶେଷଦେବ ମିଶ୍ର ଏବଂ ଆରତୀ ପୂଜାରୀଙ୍କ ବାସଭବନକୁ ଆସିଥିଲା ଏବଂ ସେଠାରେ ପଣ୍ଡିତ ପରଶୁରାମ ହୋତା, ବିରଞ୍ଚି ପୂଜାରୀ ଏବଂ ପରୀକ୍ଷିତ ପୂଜାରୀଙ୍କ ଉପସ୍ଥିତିରେ ମାନେଶ୍ୱରସ୍ଥିତ ମାନ୍ଧାତା ବାବାଙ୍କ ସହ ମାତା ପାର୍ବତୀଙ୍କ ବିବାହ କାର୍ଯ୍ୟ ପାଇଁ ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମଟି ସମାପିତ ହୋଇଥିଲା।